ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ଘରେ କିଛି ଲୋକ ଥାଆନ୍ତି, ତାଙ୍କମାନଙ୍କୁ ଦହିବରା ଖାଇବାକୁ ଭଲ ଲାଗେ ନାହିଁ। ତ ତାଙ୍କମାନଙ୍କ ପାଇଁକା ଆଜି ଆମେ ଗୋଟେ ତ ବ୍ରହ୍ମପୁରର ଅତି ଫେମସ୍ ଟମାଟର ବରା ବନେଇବା। ତାହାକୁ ଟମାଟର ଦହିବରା କହିପାରନ୍ତି। ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଟମାଟର ବରା କିମ୍ବା ଟମାଟର ଦହିବରା। ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏ ବରା ଗୁଡ଼ାକ। ତ ଆପଣ ଏ ବରାକୁ ଦେଖିକି ଜାଣିପାରୁଥିବେ ଉପରୁ କେତେ ସୁନ୍ଦର ଦେଖାଯାଉଛି, ଭିତରୁ ବହୁତ ଜୋସି ଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ବ୍ରହ୍ମପୁର ଅତି ଫେମସ୍ ଟମାଟର ବରା କିମ୍ବା ଟମାଟର ଦହିବରା। ବହୁତ ବଢ଼ିଆ ଲାଗେ ଖାଇବାକୁ, ଦହିବରାଠୁ ବି କମ୍ ନୁହଁ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଥରେ ଆପଣ ଯଦି ବନେଇବେ, ବାର ବାର କରିକି ଇଚ୍ଛା ହେବ ଖାଇବାକୁ। ତ ଏଇଠି ଗୋଟେ ବରା ଆପଣ ଦେଖିପାରୁଥିବେ, ଭାଙ୍ଗିକି ଦେଖାଉଛି କେତେ ଜୁସି ଅଛି ବରାଟା ଆଉ କେତେ ନରମ ବି ଅଛି, ଆପଣ ଦେଖିପାରୁଥିବେ। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏଇଠି ଦେଖିପାରୁଥିବେ, ବିରିକି ମୁଁ ଆଗରୁ ବତୁରେଇ ଦେଇଥିଲି, ଭଲ ଭାବରେ ବିରି ବତୁରି ଯାଇଛି। ଆଉ ଏଠି ମୁଁ ଗୋଟେ କପ୍ ବିରି ନେଇଥିଲି, ପୁରା ମୁଁ 6 ଘଣ୍ଟା ଯାଏଁ ବିରିକି ବତୁରେଇ ଦେଇଥିଲି। ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ବିରି ଏଠି ବତୁରି ଯାଇଛି। ତ ଏଇଠି ଆପଣଙ୍କୁ ଦେଖାଉଛି, ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଏଠି ବିରି ନେଇଥିଲି। ଆପଣ କପ୍ ଗୋଟେ ଗିନାରେ, ଯେକୌଣସି ଗିନା କିମ୍ବା କପ୍ରେ ମାପିକି ନେଇଯିବେ। ତ ବିରିକି ଏବେ ଆମେ ଭଲ ଭାବରେ ଧୋଇ ଆଣିବା। ବିରି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଯେତେ ଭଲ ଭାବେ ବିରି ବତୁରିବ, ସେତେ ଆମର ବ୍ୟାଟରଟା ଭଲ ହେବ। ତ ବିରିକି ଦେଖିପାରୁଥିବେ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଏଠି ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଦେଖିପାରୁଥିବେ ମୁଁ ଅଧା ଅଧା କରିକି ବିରି ଦେଉଛି। ତ ଅଧା ଅଧା କରିକି ବାଟିବେ, ଏକାଳେ ସବୁ ଯାକ ବିରି ଦେବେ ନାହିଁ। ତ ଏବେ ଆକୁ ବିରିକି ଅଧା ଦେଇ ସାରିଲା ପରେ ଏବେ ଯେଉଁ ବିରିର ଯେଉଁ ପାଣି ଅଛି, ସେଥିରୁ ଅଧା ଏଠି ଦେଇଦେଉଛି। ତ ଏକାଳେ ଯଦି ବିରି ସବୁ ଯାକ ଦେଇଦେବେ, ବିରିଟା ଚିକଣ ହେବ ନାହିଁ। ତ କମ୍ କମ୍ ଦେଇକି ବାଟିବେ, ଅଧା ଅଧା ଦେଇକି ବାଟିବେ। ତ ସେଇ ବିରି ପାଣିକି ଦେଖିପାରୁଥିବେ ଅଧା ଦେଇଦେଇଛି। ଏବେ ବିରି ପାଣି ଅଳ୍ପ ଟିକେ ଦେଇକି ଏବେ ଆକୁ ଚିକଣ କରି ବାଟି ଆଣିବା। ତ ଅଧା ବିରି ଦେଖିପାରୁଥିବେ ମୁଁ ବାଟିକି ନେଇଯାଇଛି। ପୁଣି ଥରେ ଆଉ ସେହିପରି ଆଉ କିଛି ବିରିଟା ଥିଲା, ସବୁ ଯାକ ଏମିତି ବାଟି ଦେଇଛି। ତ ଦେଖିପାରୁଥିବେ ଏଠି ବିରି ମୁଁ ଭଲ ଭାବରେ ଚିକଣ କରିକି ବାଟି ଦେଇଛି। ବିରିଟାକୁ ଚିକଣ କରିକି ବାଟିବେ, ଯେମିତି ଖଦକଦଡ଼ିଆ ନ ରହିବ। ତ ସବୁ ଯାକ ବିରିକି ଏଠି ଗୋଟେ ବାଉଲକୁ ଦେଖିପାରୁଥିବେ ମୁଁ କାଢ଼ି ଦେଇଛି ଏଠି। ତ ଆପଣ ଏଠି ଦେଖିପାରୁଥିବେ ବିରିଟା କେତେ କାଠୁଆ ଅଛି। ଏମିତି ହେଇ ବାଟିବେ, ପାଣିଆ ଜମା ବାଟିବେନି। ତ ବିରିରେ ଆଉ କିଛିଟା ଜିନିଷ ଏଠି ଦେବା। ତ ଏଇଠି ତ 2 ଚାମଚ ଖଣ୍ଡେ ସୁଜି ଦେଉଛି। ଡେଲି ଯେଉଁ ବ୍ୟବହାର କରୁ ଯେଉଁ ଚାମଚ, ସେଇ ଚାମଚ 2 ଚାମଚ ଏଠି ସୁଜି ଦେଉଛି। ସୁଜି ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ତ ସୁଜି ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମ ବରାଟା ଟିକେ କ୍ରିସ୍ପି ହେବ, ସେଥିପାଇଁ ଏଠି 2 ଚାମଚ ଖଣ୍ଡେ ସୁଜି ମୁଁ ଏଠି ଦେଇଦେଇଛି। ଆପଣ ଚାଉଳ ଗୁଣ୍ଡ ଯଦି ଦେବାକୁ ଚାହିଁବେ ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ ସୁଜି ଦେଇ ସାରିଲା ପରେ ଏବେ ଆକୁ ଭଲ ଭାବରେ ଆମେ ଫେଣ୍ଟିବା। ଗୋଟେ ଡାଇରେକ୍ସନରେ ଏଟାକୁ ଭଲ ଭାବରେ ଫେଣ୍ଟିବା, ଯେମିତି ବିରିଟା ଆମର ଟିକେ ହାଲକା ହେଇଯିବ। ତ ଭଲ ଭାବରେ ବିରିଟାକୁ ଫେଣ୍ଟିବେ, ଯେମିତି ଆମ ସୁଜିଟା ଭଲ ଭାବରେ ମିଶିବ। ଚାଉଳ ଗୁଣ୍ଡ କିମ୍ବା ସୁଜି ଦୁଇଟା ଯାକ ଗୋଟେ ବି ଏଠି ଆପଣ ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ ବିରି ଫେଣ୍ଟିବାର କେତେ ସମୟ ହେଇଗଲାଣି। ଆପଣ ଦେଖିପାରୁଥିବେ 5-10 ମିନିଟ୍ ଯାଏଁ ଏମିତି ଫେଣ୍ଟିଲା ପରେ ବିରି ବହୁତ ବଢ଼ିଆ ଭାବରେ ଫେଣ୍ଟି ହେଇକି ଆହୁରି ଡବଲ୍ ହେଇସାରିଛି। ତ ବହୁତ ବଢ଼ିଆ ଭାବରେ ଆମର ଏଠି ହେଇସାରିଛି ବିରିଟା ଫେଣ୍ଟା। ତ ଏବେ ୟାକୁ ଆମେ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାକି ସୁଜିଟା ଟିକେ ଫୁଲିଯିବ ଆଉ ବିରିଟା ବି ଆଉ ଟିକେ ଭଲ ଭାବରେ ଫୁଲିଯିବ। ତାକୁ ଘୋରେଇକି 5-10 ମିନିଟ୍ ଯାଏଁ ଏମିତି ରଖିଦେବା। ତ ଏବେ ଆକୁ ସାଇଡ଼୍ କରିବା। ଏବେ ଚାଲନ୍ତୁ ଆମେ ଟମାଟର ପାଣିଟା କରିବା। ତ କରେଇରେ ଏଠି ତ ଆଗରୁ ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ଟମାଟର ଆପଣ ଦେଖିପାରୁଥିବେ ମୁଁ କେମିତି ମୋତେ ଉପରୁ 4 ଭାଗ କରିଦେଇଛି, ବେଶୀ କାଟିନି, ଅଧା ଅଧା ଏମିତି କାଟିକି ରଖିବେ। ତାପରେ ଟମାଟରଟି ଦେଇ ସାରିଲା ପରେ ପାଣି ଏଠି ଦେଇଦେଉଛି। ତ ଟମାଟର ଏମିତି କଟ୍ କରିବା ଦ୍ୱାରା ଟମାଟରଟା ଭଲ ଭାବରେ ସିଝିବ। ଏବେ ଏଠି ଦେଖିପାରୁଥିବେ ଗ୍ଲାସ୍ ଖଣ୍ଡେ ଏଠି ମୁଁ ପାଣି ଦେଇଦେଉଛି। ଏବେ ୟାକୁ ଘୋରେଇକି 5-10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା ଟମାଟରଟାକୁ। ତ 5-10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଏଇଠି ଦେଖାଉଛି। ଏଇଠି ଦେଖିପାରୁଥିବେ ଟମାଟର ସିଝିକି ଭଲ ଭାବରେ ତାର ଉପର ଚୋପାଟା ଉପରକୁ ଭାସି ଉଠିଲାଣି। ଆପଣ ଦେଖିପାରୁଥିବେ ଟମାଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ଲିଭେଇ ଦେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଟମାଟରଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଆମ ବିରିକି ଦେଖିବା। ତ ଏଇଠି ଦେଖିପାରୁଥିବେ ବିରିକୁ ମୁଁ 5-10 ମିନିଟ୍ ଯାଏଁ ଘୋରେଇକି ଏମିତି ଛାଡ଼ି ଦେଇଥିଲି। ବିରି ଆଗଠୁ ଆହୁରି ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ବିରିରେ ଆଉ କିଛିଟା ଜିନିଷ ଦେବା। ତ ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ କାଟିକି ନେଇଯାଇଛି, ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟି ଦେଇଛି, ଅଧା ତାର ଦେଇଦେଉ ଦେଖିପାରୁଥିବେ। ତ ପିଆଜ ଦେଇ ସାରିଲା ପରେ ଧନିଆ ପତ୍ର ସେଇଭଳି ଅଧା ଦେଇଦେଉଛି। ତାପରେ କଞ୍ଚା ଲଙ୍କାକୁ କାଟିକି ନେଇଛି ଅଧା, ଏଠି ତାର ଅଧା ଦେଇଦେଉଛି। ତ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଅଧା ଅଧା ଦେଇଛି, ଆଉ ଅଧା ଆମେ ସବୁ ରଖିବା ଅଳ୍ପ ସଜେଇବା ପାଇଁକା ପଛରେ, ସେଥିପାଇଁ ଏଇଟାକୁ ସାଇଡ଼୍ କରିବା। ତାପରେ ଏଠି ଦେଖିପାରୁଥିବେ ଗୋଟା ଜିରା ଏଠି ଅଧ ଚାମଚ ଖଣ୍ଡେ ଦେଇଦେଉଛି। ଗୋଟା ଜିରା ଏଠି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଉଛି। ସବୁକୁ ଦେଇ ସାରିଲା ପରେ ତାପରେ ଏଠି ମୁଁ ଆମ୍ବ କଷିଆ ଅଦା ଏଠି ନେଇଛି। ଆମ୍ବ କଷିଆ ଅଦା ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଯେଉଁ ଡେଲି ଆମେ ବ୍ୟବହାର କରୁ ସେ ଅଦା ବି ଦେଇପାରନ୍ତି, କିନ୍ତୁ ଅଦା ଯଦି ଦେବେ ବହୁତ ବଢ଼ିଆ ଲାଗିବ ବରାରେ। ତ ଏଇ ସବୁ ଦେଇ ସାରିଲା ପରେ ଏବେ ଆକୁ ଆମେ ସବୁ ଯାକ ଭଲ ଭାବରେ ଗୋଳେଇ ଦେବା।
ତ ଏଠି ମୁଁ ପିଆଜ ଦେଇଛି। ଯଦି ଆପଣମାନଙ୍କୁ ପିଆଜ ପସନ୍ଦ ନୁହଁ, ତାହେଲେ ଏଠି ପିଆଜ ଦେବେ ନାହିଁ। ପିଆଜକୁ ଆପଣ ଅପସନାଲ୍ ଏଠି ଏଇଟା ପୁରାପୁରି ସ୍କିପ୍ ବି କରିପାରନ୍ତି। ତ ଏଇ ଦେଖିପାରୁଥିବେ, ଏଇଟାକୁ ଭଲ ଭାବରେ ମୁଁ ପିଆଜ, ଧନିଆ ପତ୍ର ସବୁ ଦେଇକି ଭଲ ଭାବରେ ଏଠି ଗୋଳେଇ ଦେଉଛି। ଯେତେ ଭଲ ଭାବରେ ଗୋଳେଇବେ, ଫେଣ୍ଟିବେ, ଆମ ବରାଟା ଭଲ ହେବ। ତ ଏଇଠି ଆପଣ କହି ରଖୁଛି, ମନେ ରଖନ୍ତୁ, ବେଶୀ ସୁଜି ଦେବେ ନାହିଁ ଜମାରୁ। ଗୋଟେ କପ୍ ମୁଁ ଏଠି ବିରି ନେଇଥିଲି, ଗୋଟେ କପ୍ ବିରିରେ ମାତ୍ର 2 ଚାମଚ ସୁଜି ଦେଇଥିଲି। ଯେଉଁ ଡେଲି ବ୍ୟବହାର କରୁ ଯେଉଁ ଚାମଚ, ସେଇ ଚାମଚରେ ମୁଁ 2 ଚାମଚ ଦେଇଥିଲି। ବେଶୀ ସୁଜି କିମ୍ବା ବେଶୀ ଚାଉଳ ଗୁଣ୍ଡ ଜମା ଦେବେନି, ବରା ଟାଣ ହେଇଯିବ। ତ ଏଇ ଦେଖିପାରୁଥିବେ, କିଛି ସମୟ ଗୋଳେଇଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଆମର ଏଠି ହେଇସାରିଛି। ଏବେ ଆକୁ ସାଇଡ଼୍ କରିବା। ତ ଏଇ ଦେଖିପାରୁଥିବେ, ଯେଉଁ ଟମାଟର ଆମେ ସିଝେଇ ନେଇଥିଲୁ, ଟମାଟର ଭଲ ଭାବରେ ଥଣ୍ଡା ହେଇସାରିଛି। ଏବେ ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଟମାଟର ଦେଇକି ଏବେ ଅଳ୍ପ ପାଣି ଦେଇକି ଏବେ ଆକୁ ଗ୍ରାଇଣ୍ଡର କରିଦେବା ଚିକଣ କରିକି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଗ୍ରାଇଣ୍ଡର ହେଇଯାଇଛି। ଏବେ ଆକୁ ସାଇଡ଼୍ କରିବା। ଏବେ ବରା ଛାଣିବା ପାଇଁ ତେଲ କରେଇ ମୁଁ ଆଗରୁ ବସେଇ ଦେଇଥିଲି। ଏବେ ହାତରେ ପାଣି ହାତ ଏମିତି ମାରିକି ଗୋଟେ ଗୋଟେ କରିକି ଏମିତି ବରା ପକେଇବା। ତ ଏଇ ଦେଖିପାରୁଥିବେ, ଗୋଟେ ବରା ମୋର ଏଠି ହେଇସାରିଛି। ଗୋଟେ ବରା ଏଠି ତେଲରେ ଦେଇଦେଉଛି। ତ ଆପଣ ଯେଉଁ ସାଇଜ୍ର ବରା ଦରକାର, ସେଇ ସାଇଜ୍ରେ ଏଠି ବରା ପକେଇବେ। ମୁଁ ଟିକେ ବଡ଼ ସାଇଜ୍ ରଖିକି ବରା ପକାଉଛି। ତ ଆପଣ ଛୋଟ ବରା କିମ୍ବା ବଡ଼ ବରା ଦରକାର, ଯେଉଁ ସାଇଜ୍ ବରା ଦରକାର, ସେମିତିଆ ବରା ପକେଇବେ। ତ ଏଇଠି ଦେଖିପାରୁଥିବେ, ଚାରି ଚାରିଟା ବରା ଏଠି ମୁଁ ଦେଇଦେଇଛି। ବରା ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇସାରିଲା ପରେ ପୁଣି ଥରେ ଆର ପଟଟା ତାର ଲଉଟେଇ ଦେଇଛି। ତ ବରା ଗୁଡ଼ାକ ଏହିପରି ଛାଣି ନେବା। ତ ଏଇ ଦେଖିପାରୁଥିବେ, ବରା ଗୁଡ଼ା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଲାଣି। ଲଉଟେଇ ପାଉଟେଇ ଏପଟ ସେପଟ କରି କରିଲା ପରେ ଦେଖିପାରୁଥିବେ, ବରା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏହିପରି ଗୋଟେ ବାହାରି ବରା ଆମର ଏଠି ହେଇସାରିଛି। ଆଉ କିଛିଟା ବରା ଏଠି ଦେଖିପାରୁଥିବେ, ମୁଁ ତେଲରେ ଦେଇଦେଇଛି। ଏହିପରି ସବୁ ବରା ଯାକ ଏମିତି ଛାଣିଦେବା। ତ ଏଇ ଦେଖିପାରୁଥିବେ, ସବୁ ଯାକ ବରା ଆମର ହେଇସାରିଛି। ବହୁତ ବଢ଼ିଆ ଭାବରେ ବରା ଗୁଡ଼ା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି, ଥଣ୍ଡା ପାଣି। ସବୁ ଯାକ ବରାକୁ ଏବେ ସେଇ ପାଣିରେ ପକାଇଦେବା। ତ ସବୁ ଯାକ ବରା ଦେଇକି ଏବେ 5 ମିନିଟ୍ ଯାଇ ଏମିତି ପାଣିରେ ଆକୁ ଏମିତି ଛାଡ଼ିଦେବା। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଟମାଟର ପାଣିଟା ବନେଇଦେବା। ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ଯେଉଁ କରେଇରେ ବରା ଛାଣୁଥିଲି, ସେଇ କରେଇରେ ମୁଁ ଏଠି କରୁଛି। ତ ଏଇଠି ଦେଖିପାରୁଥିବେ, ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଦେଇସାରିଲା ପରେ ଏଠି ମୁଁ ନେଇଯାଇଛି ଗୋଟିଏ କଞ୍ଚା ଲଙ୍କା କାଟିକି ଦେଇଦେଉଛି। ତ ରାଗ ଯଦି ଅଧିକା ଖାଆନ୍ତି, ଏଠି ଆହୁରି କଞ୍ଚା ଲଙ୍କା ଆପଣ ଦେଇପାରନ୍ତି। କଞ୍ଚା ଲଙ୍କା ଦେଇସାରିଲା ପରେ ଏଠି କାଟିକି ନେଇଛି, ଦେଖିପାରୁଥିବେ, ରସୁଣ। ରସୁଣ କିଛିଟା କାଟିକି ନେଇଛି। ଆଉ ଏଠି ଶୁଖିଲା ଭୁସୁଙ୍ଗ ପତ୍ର ମୋ ପାଖରେ ଥିଲା, ନେଇଯାଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଭୁସୁଙ୍ଗ ପତ୍ର ଥିବ, ତାହେଲେ ଦେଇପାରନ୍ତି। ଏସବୁକୁ ଟିକେ ଭାଜିଦେବା, ହାଲକା ଟିକେ ଏଗୁଡ଼ା ଭାଜିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଟିକେ ଭାଜିଦେବା। ବେଶୀ ଭାଜିବେନି, ଅଳ୍ପ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ସେତେବେଳେ ଆମେ ଟମାଟୋ ଯେଉଁ ଆମେ ନେଇଥିଲୁ ବାଟିକି, ତାକୁ ଏଠି ଦେଇଦେବା। ଟମାଟର ପାଣି ଏଠି ଦେଇସାରିଲା ପରେ ଭଲ ଭାବରେ ଏଗୁଡ଼ା ଗୋଳେଇ ଦେଉଛି। ତାପରେ ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ଆଉ ଟିକେ ଏଠି ପାଣି ଦେଇଦେଉଛି। କାଠୁଆ ଲାଗିଲେ ଟିକେ ଏଠି ପାଣି ଆହୁରି ଦେଇଦେଉଛି। ଏଇଟା ପୁରା ଟିକେ ପାଣିଆ ରହିବ, ପାଣିଆ ରହିଲେ ହିଁ ବରାଟା ସୋପ୍ କରିବ। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଚାମଚ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଚିନି ଦେଇଦେଇଛି। ତାପରେ ଟିକେ ଏଠି ହଳଦୀ ଦେଇଦେଉଛି। ସବୁକୁ ଦେଇକି ଭଲ ଭାବରେ ଏଇଟା ଗୋଳେଇ ଦେବା। ଏଠି ଲଙ୍କା ଗୁଣ୍ଡ ଯଦି ଚାହିଁବେ ଏଠି ଦେଇ ପାରିବେ, କିନ୍ତୁ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟା ଖାଲି କଲର୍ ଯାହା ଦେବ ଭଲ ଦେଖାଯିବା ପାଇଁକା, ରାଗ ଜମା ଦେବନି।
ସବୁ ଦେଖି ଗୋଳେଇ ସାରିଲା ପରେ ଏଇଟା ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଏଇଠି ଦେଇଦେଉଛି ଗୋଟେ ଚାମଚ ଖଣ୍ଡେ, ଏଠି ଦେଇଦେଉଛି ସାମ୍ବର ମସଲା। ସାମ୍ବର ମସଲା ଦେଇକି ଏରା ଆଉ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ବଢ଼ିଆ ବାସ୍ନା ଦେବ ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗିବ ଖାଇବାକୁ ସାମ୍ବର ମସଲା ଦେବା ଦ୍ୱାରା। ତ ସବୁ ଯାକ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଘୋରେଇକି ଲୋ ଫ୍ଲେମ୍ରେ ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା ଭଲ ଭାବରେ। ତ 5-10 ମିନିଟ୍ ପରେ ପୁଣି ଥରେ କାଢ଼ିକି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ହେଇଗଲାଣି ଆମର ଟମାଟର ପାଣିଟା, ବହୁତ ବଢ଼ିଆ ହେଇସାରିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ବାସ୍ନା ବି ଆଉଛି। ଏବେ ଗ୍ୟାସ୍କୁ ଟିକେ କମ୍ କରିଦେବା। ତ ଏଇ ଟାଇମ୍ରେ ଦେଖିଦେଉଛି, ପୁରା ଶେଷକୁ ଦେଉଛି ଆମ୍ବ କଷିଆ ଅଦା। ତ ଆମ୍ବ କଷିଆ ଅଦା ନିଶ୍ଚିନ୍ତ ଦେବେ, ଯଦି ଥବ ନିଶ୍ଚିନ୍ତ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଟା ଏଇଠି ବହୁତ ବଢ଼ିଆ ଟମାଟର ପାଣି ହେଇଗଲାଣି। ଏବେ ଆକୁ ସାଇଡ଼୍ କରିବା। ତ ବରା ଏଇଠି ଦେଖିପାରୁଥିବେ, ମୁଁ ପାଣିରେ ପକେଇ ରଖିଦେଇଥିଲି। ବହୁତ ବଢ଼ିଆ ଭାବରେ ପାଣି ସୋପ୍ କରିସାରିଛି ବରାକୁ। ଗୋଟେ ଗୋଟେ ବରାକୁ ହାଲକା ହାତରେ ଏମିତି ଚିପୁଡ଼ି ଦେବା, ଯାହାକି ବରାର ଏକ୍ସଟ୍ରା ପାଣି ଗୁଡ଼ାକ ଲିଗିଡ଼ି ଯିବ। ତ ବେଶୀ ଜୋର ପ୍ରେସ୍ କରିବେନି, ବହୁତ ହାଲକା ହାତରେ କରିବେ।
ତ ଏଇଠି ସବୁ ଯାକ ବରାର ଏକ୍ସଟ୍ରା ପାଣି ଗୁଡ଼ାକ ଲିଗାଡ଼ି ଦେବା। ତ ହାଲକା ହାତରେ ଏଇଟା ଏମିତି ଚୁପୁଡ଼ିବେ। ତ ଏଇ ଦେଖିପାରୁଥିବେ, ମୁଁ ସବୁ ବରାକୁ ଏମିତି ହାଲକା ହାତରେ ଚୁପୁଡ଼ି ଦେଉଛି। ତ ଏଇ ଦେଖିପାରୁଥିବେ, ସବୁ ବରାର ପାଣି ମୁଁ ଲିଗାଡ଼ି ଦେଇଛି। ତ ଏବେ ଏଇ ଦେଖିପାରୁଥିବେ, ଆମେ ଯେଉଁ ଟମାଟର ପାଣି କରିଥିଲୁ, ଟମାଟର ପାଣିରେ ଟିକେ ନା ଗରମ କରିଦେଇଛି। ଏବେ ଗୋଟେ ଗୋଟେ ବରା ଯେଉଁ ଆମେ ଚୁପୁଡ଼ିକି ଆଣିଥିଲୁ, ସବୁ ଯାକ ଦେଇଦେବା। ସବୁ ଯାକ ବରା ଏଠି ଦେଖିପାରୁଥିବେ, ମୁଁ ଦେଇଦେଉଛି। ଗ୍ୟାସ୍ ଲାଗିଛି, ଆପଣ ଦେଖିପାରୁଥିବେ, ଟିକେ ଗରମ ଥିବ, ସେଇଭଳି ସେଇ ଟାଇମ୍ରେ ହିଁ ବରା ଗୁଡ଼ା ପକାଇବେ। ସବୁ ଯାକ ପକାଇ ସାରିଲା ପରେ ଏମିତି ଟିକେ ନାକୁ ଚଟୁ ସାହାଯ୍ୟରେ ତାକୁ ଟିକେ ଦବାଇ ଦେବା, ଯାହାକି ଟମାଟର ପାଣି ଭଲ ଭାବେ ବରାକୁ ସୋପ୍ କରିବ। ତ ଏଇଠି ଦେଖିପାରୁଥିବେ, ଲଉଟେଇ ପାଉଟେଇ ତାକୁ ଏମିତି ଏକ କରିଦେବା, ଯାହାକି ଟମାଟର ପାଣି ଭଲ ଭାବେ ବରାରେ ସୋପ୍ କରିଯିବ।
ତ ଏଇ ଦେଖିପାରୁଥିବେ, ସବୁ ଯାକ ବରାକୁ ମୁଁ ଏଠି ଦେଇକି ଘୋରେଇକି ଛାଡ଼ି ଦେଉଛି। ଗ୍ୟାସ୍କୁ ଏବେ ଲିଭେଇ ଦେବା। ଆକୁ 5ରୁ 10 ମିନିଟ୍ ଯାଇ ଏମିତି ତାକୁ ଘୋରେଇକି ଛାଡ଼ିଦେବା, ଯାହାକି ବରାର ଟମାଟର ପାଣି ଭଲ ଭାବରେ ସୋକ୍ କରିଦେବ। ତ ଏଇ ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ ସବୁ ବରା ଏଠି କାଢ଼ି ଆଣିଛି। ତ ଆପଣ ଦେଖିପାରୁଥିବେ, ବରା ଗୁରା କେତେ ଡବଲ୍ ହେଇଯାଇଛି। ବଢ଼ିଆ ଭାବରେ ଟମାଟର ସୋକ୍ କରିଦେଇଛି ପାଣି ଗୁଡ଼ାକ। ଦେଖିପାରୁଥିବେ, ଟମାଟର ପାଣି ଭଲ ଭାବରେ ବରାକୁ ସୋକ୍ କରିଯାଇଛି। ତ ଏବେ ବରା ସବୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ତ ସବୁ ବରାକୁ ମୁଁ ଏଠି କାଢ଼ି ଆଣିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଆପଣ ରେଡ଼ି ହେଇଗଲା ଟମାଟର ବରା।
ତ ଟମାଟର ଦହିବରା ବି କହିପାରନ୍ତି। ବହୁତ ବଢ଼ିଆ ଲାଗୁଥିଲା ଏଇ ବରା ଗୁରା ଖାଇବାକୁ। ଆମେ ସବୁବେଳେ ବିରିରେ ଦହିବରା ପରିକି କରିକି ଖାଉ, କିନ୍ତୁ ଥରେ ଆପଣ ଏଇ ଟମାଟର ଦହିବରା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଟମାଟର ବରା ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ବହୁତ ବଢ଼ିଆ ବି ଲାଗୁଥିଲା ଖାଇବାକୁ। ଆପଣ ଥରେ ବନେଇକି ଦେଖିବେ, ଥରେ ଖାଇଲେ ଆପଣ ବାର ବାର ବନେଇକି ଇଚ୍ଛା ହେବ, ଦହିବରା ବି ଖାଇବାକୁ ଇଚ୍ଛା ହେବନି। ତା ଉପରେ ଟିକେ ଧନିଆ ପତ୍ର ଆଉ ପିଆଜ କାଟି ଯେଉଁ ଆମେ ରଖିଥିଲେ ସେଗୁଡ଼ା ସଜେଇ, କଳା ଲୁଣ କିମ୍ବା ଆପଣ ଲଙ୍କା ଗୁଣ୍ଡ ହେରିକା, ତା ଉପରେ ଟିକେ ଜିରା ଗୁଣ୍ଡ ହେରିକା, ତାପରେ ସେଉ ହେରିକା ଦେଇକି ସଜେଇକି ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଖଟା ଖଟା ବି ଲାଗିବ, କାହିଁକିନା ଟମାଟରରେ ହେଇଛି। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଥରେ ଆପଣ ଯଦି ବନେଇବେ, ବାର ବାର କରିକି ଖାଇବାକୁ ଇଚ୍ଛା ହେବ, ଆଉ ଦହିବରା ବି ଖାଇବାକୁ ଇଚ୍ଛା ହେବନି, ଏତେ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ ଏଇ ଟମାଟର ବରାଟାକୁ କରନ୍ତୁ ଘରେ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିକି କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।